ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ହେଲ୍ଦି ଆଉ ଟେଷ୍ଟି ଅଟା ବିସ୍କେଟ୍ ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ଆମେ ପ୍ରଥମେ ଗୋଟିଏ ବଡ଼ ଜାଗା ନେଇଯିବା। ଆମେ ସେଥିରେ 2 କପ୍ ଅଟା ଦେଇଦେବା। ଆପଣଙ୍କର ଯେକୌଣସି ମେଜରମେଣ୍ଟ କପ୍ ଆପଣ ନେଇପାରିବେ। ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଅଟା ନେଇଛି ଆଉ ହାଫ୍ କପ୍ ପତଳା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାହେଲେ ଆପଣ ଗ୍ରାଇଣ୍ଡର କରିକି ନେଇପାରିବେ। ତାପରେ ମୁଁ ଅଳେଇଚକୁ କୁଟିକି ନେଇଛି ଗୋଟେ ଚାମଚ। ତାପରେ ଆମେ ତାକୁ ଭଲ ଭାବରେ ଅଟା, ସୁଜି ଆଉ ଅଳେଇଚ ପାଉଡ଼ରକୁ ଭଲ ଭାବରେ ଆମେ ମିଶାଇଦେବା। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା ଭଲ ଭାବରେ ଘାଣ୍ଟିକି। ତାପରେ ଆମେ ଗୋଟେ ଗିନା ନେଇଯିବା ଆଉ ସେଇ ଗିନାରେ ଆମେ ଗୋଟେ କପ୍ ଚିନି ନେବା। ଆପଣ ଚାହିଁଲେ ଗୋଟେ କପ୍ ନେବେ କିମ୍ବା ଅଧିକ ମଧ୍ୟ ନେଇପାରିବେ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ନେଇପାରିବେ। ତାପରେ ମୁଁ ଅଧା କପ୍ ପାଣି ଦେଇଛି। ଆମେ ଭଲ ଭାବରେ ତାକୁ ଏପଟ ସେପଟ କରି ଘାଣ୍ଟି ନେବା। ଆମକୁ ଚିନିକୁ ମେଲ୍ଟ କରିବା ନାହିଁ, ତେଣୁ ଏହିପରି ଭାବରେ ଆମେ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଆମେ ଘାଣ୍ଟିକି ରଖିଥିଲେ ଅଟାକୁ, ସେଥିରେ ଆମେ ଖାସ୍ତା ଦେବା। ଖାସ୍ତା ଦେବା ପାଇଁ ମୁଁ 4ରୁ ବଡ଼ ଚାମଚରେ 5 ଚାମଚ ତେଲ ନେଇଛି। ଆମେ ତାକୁ ଭଲ ଭାବରେ ଦେଇକି ଅଟାକୁ ହାତରେ ଏହିପରି ଭାବରେ ଆମେ ଖାସ୍ତା ଦେଇଦେବା। ଏଇ ଖାସ୍ତା ଆପଣମାନଙ୍କର ଯେତେ ଭଲ ବନିବ, ତାହେଲେ ବିସ୍କେଟ୍ ଆପଣମାନଙ୍କର ଏକଦମ ଟେଷ୍ଟି ବନିବ। ଆମେ ଏଥିରେ କୌଣସି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ନେଇନାହାନ୍ତି। ଏକଦମ ହେଲ୍ଦି ଆଉ ଟେଷ୍ଟି ପାଇଁ ଆମେ ଖାସ୍ତା ଦେଇଦେବା। ଭଲ ଭାବରେ ଆମେ ଖାସ୍ତା ଦେଇଦେବା। ଦେଖନ୍ତୁ, ଯେପରି ଭାବରେ ଆମେ ହାଲକାସା ମୁଠା କଲେ ମଧ୍ୟ ଏହା ମୁଠା ହେଇପାରୁଛି। ଏକଦମ ଖାସ୍ତା ଆମର ପରଫେକ୍ଟ। ତାପରେ ଆମେ ଯେଉଁ ଘାଣ୍ଟିକି ରଖିଥିଲେ ଚିନିକୁ ଏଥିରେ ଦେଇଦେବା। ଭଲ ଭାବରେ ଏପଟ ସେପଟ ଘାଣ୍ଟିକି ଦେଇଦେବା। ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଭଲ ଭାବରେ ଅଟା ଚକଟିଲା ପରି ଆମେ ଚକଟି ନେବା। ମୁଁ ଲାଷ୍ଟ ସବୁ ଚିନି ପାଣି ଗୁଡ଼ିକୁ ଦେଇଦେଇଛି ଆଉ ତାକୁ ଆମେ ଭଲ ଭାବରେ ଚକଟି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ଘରେ ବନେଇ ପାରିବେ। ତେଣୁ ଆପଣମାନେ ଏହାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏକଦମ ପରଫେକ୍ଟ ମାର୍କେଟ ପରି ଅଟା ବିସ୍କେଟ୍ ବନିବ। ଦେଖନ୍ତୁ, ଆମର ଭଲ ଭାବରେ ଅଟା ଚକଟି ହେଇଯାଇଛି ଆଉ ସେଥିରେ ଚିନି ଦାନା ମଧ୍ୟ ଦେଖାଯିବ। ଯେପରି ମାର୍କେଟରୁ ଆମେ ବିସ୍କେଟ୍ କିଣିବା ସମୟରେ ଚିନି ଉପରେ ପଡ଼ିଥାଏ, ସେହିପରି ଭାବରେ ହିଁ ଆମର ଏକଦମ ପରଫେକ୍ଟ ବନିବ। ଅଟା ଚକଟା ଆମର ରେଡ଼ି। ତାପରେ ଆମେ ତାକୁ ବିସ୍କେଟ୍ର ସେପ୍ ଦେଇଦେବା। ମୁଁ ଏହାକୁ ତିନୋଟି ଗୁଳା କରିନେଇଛି। ତାପରେ ଆମେ ତାକୁ ବେଲଣା ବାଡ଼ିରେ ବେଲିକି ଆମେ ସେଇ ବିସ୍କେଟ୍ର ସେପ୍ ଦେବା। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ମୁଁ ଏହାକୁ ରାଉଣ୍ଡ ସେପ୍ ଦେବି, ତେଣୁ ମୁଁ ବଡ଼ ଗୋଟେ ରୁଟି ଆକାର ସେପ୍ ନେଇଦେଉଛି। ଆଉ ତାପରେ ମୁଁ ଗୋଟେ ଗ୍ଲାସ୍ କଟିଂ କରିବା ପାଇଁ ରାଉଣ୍ଡର ମୁଁ ଗ୍ଲାସ୍ ନେଇଛି। ଆପଣ ଚାହିଁଲେ ଚାକୁରେ ମଧ୍ୟ କାଟିକି ନେଇପାରିବେ ଆପଣଙ୍କର ସେପ୍ ମୁତାବକ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବଡ଼ ରୁଟି କରିକି ଆମେ ସେଥିରେ ଗ୍ଲାସ୍ ଦେଇକି ଆମେ ବିସ୍କେଟ୍ କାଟିନେବା। ଯେପରି ମାର୍କେଟରେ ଆମର ବିସ୍କେଟ୍ରେ ଲାଇନ୍ ଲାଇନ୍ ରହିଥାଏ, ସେହିପରି ଭାବରେ ଆମେ ତାକୁ ସେପ୍ ଦେଇଦେବା ଆଉ ଏକ୍ସଟ୍ରା ଅଟା ଗୁଡ଼ିକୁ ଆମେ ବାହାର କରିନେବା। ଆଉ ମୁଁ ଏକ୍ସଟ୍ରା ଅଟାକୁ ଗୁଡ଼ିକୁ ବାହାର ଦେଇଛି ଆଉ ଗ୍ଲାସ୍ର ପନ୍ଥ ସାହାଯ୍ୟରେ ହିଁ ଆମେ ତାକୁ ମଝିରେ ହାଲକା ହାଲକା ଚିହ୍ନ ଦେଇଦେବା, ଯାହାଦ୍ୱାରା ଆମର ଏକଦମ ପରଫେକ୍ଟ ହିଁ ମାର୍କେଟ ପରି ଦେଖାଯିବ। ସବୁ ବିସ୍କେଟ୍ ଗୁଡ଼ିକୁ ଆମେ ଏହିପରି ଭାବରେ କରିନେବା। ଦେଖନ୍ତୁ, ବିସ୍କେଟ୍ର ସେପ୍ ଆମର ରେଡ଼ି। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ଚିତ୍ର ମଧ୍ୟ ଦେଇପାରିବେ। ସବୁ ବିସ୍କେଟ୍ ଗୁଡ଼ିକୁ ମୁଁ ବେଲିକି ରଖିଦେଇଛି। ତାପରେ ମୁଁ ଏହି ବିସ୍କେଟ୍ ଗୁଡ଼ିକୁ ଆମେ ତେଲରେ ଫ୍ରାଏ କରିନେବା। ଏକଦମ ପରଫେକ୍ଟ ହିଁ ବନିଛି ଆମର ବିସ୍କେଟ୍। ତାପରେ ମୁଁ ତେଲ ଗରମ କରିବା ବସେଇଛି ଆଉ ତେଲ ଆମର ଅଳ୍ପ ହିଁ ନେବେ। ତାପରେ ହାଲକାସା ଗରମ ହେଇ ଆସିଲା ପରେ ହିଁ ଆପଣ ଦେବେ, ନଚେତ ଆପଣଙ୍କର ବିସ୍କେଟ୍ କଳା ହେଇଯିବ ଯଦି ଆପଣ ବେଶୀ ସ୍ପିଡ଼ କରିକି ଜାଳ ନେଇଯିବେ। ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ହିଁ ଆଉ ଦେବେ। ଆଉ ତେଲର କ୍ୱାଣ୍ଟିଟି କମ୍ ହିଁ ନେବେ, ଅଧିକ ନେବେନି, କାହିଁକିନା ଆମକୁ ଅଳ୍ପ ତେଲରେ ହିଁ ଏହାକୁ ଭାଜିବାର ଅଛି।
ଅଳ୍ପ ଆମର କଲର୍ ଚେଞ୍ଜ ହେବା ପରେ ହିଁ ଆମେ ତାକୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ପିତିପାତିଆ ସାହାଯ୍ୟରେ ବିସ୍କୁଟକୁ ଆରାମସେ ଭାଜି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ଘରେ ବନାଇ ପାରିବେ। ବିସ୍କୁଟର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଗ୍ୟାସ୍ର ଜାଳକୁ ମିଡ଼ିୟମ୍ କରିକି ଆମେ ତାକୁ ଭାଜି ନେବା। ଦେଖନ୍ତୁ, ବିସ୍କୁଟ ଆମର ଅଳ୍ପ ସିଝିଛି, ତେଣୁ ଆମେ ତାକୁ ଭଲ ଭାବରେ ହିଁ ଆମେ ହାଲକା ସା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଯେପରି ମାର୍କେଟରେ ଆମର ବିସ୍କୁଟ ମିଳେ, ସେହିପରି ଭାବରେ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିସ୍କୁଟର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆଉ ଏତିକି ଅବସ୍ଥାରେ ହିଁ ଆମେ କଲର୍ କାଢ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ଆସିବ। ତାପରେ ମୁଁ ଗୋଟେ ଥାଳକୁ ବାହାର କରିନେଇଛି। ଏହିପରି ଭାବରେ ମୁଁ ସବୁ ବିସ୍କୁଟ ଗୁଡ଼ିକୁ ଭାଜି ନେଇଛି। ଏକଦମ ଟେଷ୍ଟି ଆଉ ହେଲ୍ଦି ଅଟା ବିସ୍କୁଟ ଆମର ରେଡ଼ି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ କହିବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତାପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଆଉ କୁରକୁରା ବନିଛି। ମାର୍କେଟରେ ଯେପରି ମିଳେ, ସେହିପରି ଭାବରେ ହିଁ ଆମର ବିସ୍କୁଟ ତିଆରି ହେଇଛି। ତେଣୁ ଆପଣମାନେ ଏକଦମ ହେଲ୍ଦି ଆଉ ଟେଷ୍ଟି ବିସ୍କୁଟ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, କାହିଁକିନା ଆମେ ଏଥିରେ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ାର ବ୍ୟବହାର କରିନାହାନ୍ତି। ଏକଦମ ହେଲ୍ଦି ଅଛି। ତେଣୁ ଏହାକୁ ଆପଣମାନେ ଘରେ ବନେଇକି ମଜା ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।